ଜୟ ଜଗନ୍ନାଥ ପ୍ରଭୁ। Hello everyone, welcome to Crack Government Exam. ଏଇ ଭିଡ଼ିଓଟିରେ ମୁଁ ଆପଣଙ୍କ ସହିତ କିଛି ମୋଟିଭେସନ୍ କଥା ଡିସ୍କସନ୍ କରିବାକୁ ଆସିଛି, କାରଣ ଆପଣମାନଙ୍କର ଏତେ ଦୁଃଖ ଭରା ମେସେଜ, ଏତେ ଦର୍ଦ ବାଲା ମେସେଜ, ସତରେ ମୋତେ ଗୋଟେ ଗୋଟେ ମେସେଜରେ ଆଖିରୁ ଲୁହ ପଳେଇ ଆସୁଛି। କାହିଁକି ଏତେ ଟେନସନ୍ ନେଉଛନ୍ତି ୟାର? ଜୀବନଟା ବହୁତ ଛୋଟ, ନିଜ ବାପା ମାଆଙ୍କ କଥା ଟିକେ ଭାବନ୍ତୁ। ଗୋଟିଏ ଜିନିଷ କହିବି ଡିଅର, କ'ଣ ଦେଖନ୍ତୁ, ଏଇ ଯେଉଁ ଜିନିଷଟା ମୁଁ ଲେଖୁନାହିଁ, ସମୟର ମୂଲ୍ୟଟାକୁ ବୁଝନ୍ତୁ, ଶିଖନ୍ତୁ। କାରଣ ସମୟ ଗୋଟେ ଏତେ ପ୍ରିସିୟସ୍ ଜିନିଷ, ଏତେ ମୂଲ୍ୟବାନ ଜିନିଷ, ଯଦି ତାକୁ ଦୁଃଖରେ ବି ଖର୍ଚ୍ଚ କରିବେ ସେ ଖର୍ଚ୍ଚ ହେଇଯିବ, ଯଦି ଖୁସିରେ ବି ଖର୍ଚ୍ଚ କରିବେ ସେ ଖର୍ଚ୍ଚ ହେଇଯିବ, ୟାର ଖର୍ଚ୍ଚ ହିଁ ହେଇଯିବ। ତେଣୁ ଯେତେ ସମ୍ଭବ ତାକୁ ବହୁତ ଭଲ ଭାବରେ ଖୁସିର ତାକୁ ଖର୍ଚ୍ଚ କରନ୍ତୁ। ଜୀବନଟାକୁ ଖାଲି ପାଠ ବୋଲି ଭାବନ୍ତୁ ନାହିଁ। ସୋ that ଆପଣ କେତେ ବଡ଼ ବଡ଼ କଥା କହୁଛନ୍ତି କି ସାର୍ ମୋତେ ମାନେ ସୁଇସାଇଡ଼ କରିବାକୁ ଇଚ୍ଛା ହେଉଛି, ଏସବୁ ଜିନିଷ କାହିଁକି ମନକୁ ଆସୁଛି ୟାର? ମୁଁ ଗୋଟିଏ ଜିନିଷ କହୁଛି, ଶୁଣନ୍ତୁ ମୋ କଥା ଟିକେ। ଏଇ ଯେଉଁ ଲାଷ୍ଟ 3-4 ମାସ ଟିକେ ଜୀବନର ସବୁଠୁ ବେଷ୍ଟ ମୋମେଣ୍ଟ ଦେଇକି ଦେଖିଦିଅନ୍ତୁ ନା। ଏତେ ପାଠ ପଢ଼ନ୍ତୁ, ଏତେ ପାଠ ପଢ଼ନ୍ତୁ, ହାତର ବିଣ୍ଡି ବସି ଯେମିତି ଲାଇଫରେ କେବେ ରିଗ୍ରେଟ୍ କରିବେନି। ଆଉ ଆପଣଙ୍କ ମନରେ ଭାଙ୍ଗି ପଡ଼ୁଛନ୍ତି, ସାର୍ ମୋତେ ଏଭଳିଆ କଥା କହୁଛନ୍ତି, ଘର ଲୋକ ଏମିତି କହୁଛନ୍ତି। ୟାର ଘର ଲୋକ କହିବେନି ତ କିଏ କହିବେ? ଦେଖନ୍ତୁ, ବାହାର ଲୋକ ଯଦି କହୁଛନ୍ତି ସେ ଜିନିଷକୁ ସବୁ ଇଗ୍ନୋର କରନ୍ତୁ, କାରଣ ଜୀବନରେ ୟାର ସେ ଗୋଟେ ଦସ୍ତୁରି, ବୁଝିଲେ? ଲୋକ କହିବେ। ଆଜି ଯଦି ଆପଣ ହାରି ଯାଇଛନ୍ତି ନା, ହାରି ଯାଇଛନ୍ତି, ଚୁପ୍ କିଣା ବସିଯାଆନ୍ତୁ ଗୋଟେ ଜାଗାର। ଯିଏ ଯାହା କହୁଛନ୍ତି କହିବାକୁ ଦିଅନ୍ତୁ, ଗାଳି ଦଉଛନ୍ତି ଦବାକୁ ଦିଅନ୍ତୁ, ବୁଝିଲେ କି ନାହିଁ? ଆରେ ଏମିତି ଦିନ ବି ଆସିବ ଯୋଉ ଦିନରେ ସେଇ ଲୋକ ବାହା ବାହା ବୋଲି କହିବେ କି ଆମେ ଜାଣିଥିଲୁ, ସେ ଯେତେବେଳେ ଜନ୍ମ ହେଲା ଆମେ ଜାଣିଥିଲୁ ସେ ଜୀବନରେ କିଛି କରିବ, ବୁଝିଲେ କି ନାହିଁ? ଆଚ୍ଛା ଆସନ୍ତୁ, ମୁଁ ଆପଣଙ୍କୁ ଗୋଟେ ଭଲ ଷ୍ଟୋରିଟେ ଶୁଣେଇବି, ସେଇଥିରେ ଆପଣ କେତେ ଭଲ ଲାଗିବ ଆପଣ ନିଜେ ଦେଖିବେ। ଦେଖନ୍ତୁ, ମୁଁ ଏଇଠି ଗୋଟେ ଜିନିଷ ରଖିଛି, ୟାଙ୍କୁ କିଏ ଚିହ୍ନିଛନ୍ତି? ଇଏ ଗୋଟେ ସତରେ ଗୋଟେ ଆଦର୍ଶର ଲୋକ। କିଏ କହିଲେ ଇଏ? ଇଏ ହେଉଛନ୍ତି ଅରୁଣିମା ସିହ୍ନା। ଅରୁଣିମା ସିହ୍ନା। ଆସନ୍ତୁ ମୁଁ ତାଙ୍କ ବିଷୟରେ କହିବି, ରୁମ ଟାଙ୍କୁରି ଉଠିବ ପୁରା, ଜାଣିଛନ୍ତି? ଇଏ ଏକାର ବୁଝିପାରୁଛନ୍ତି ନା ନାଇଁ? 11 ଏପ୍ରିଲ 2011 ତାଙ୍କ ପାଇଁ ସବୁଠୁ ଗୋଟେ କଳା ଦିନ ଥିଲା, କଳା ଦିବସ, ବୁଝିଲେ? କ'ଣ କଳା ଦିବସ କହିଲେ? ସେ ଲକ୍ଷ୍ନୌରୁ ଦିଲ୍ଲୀକୁ ଆସୁଥିଲେ। କୋଉଠିକୁ ନା ଲକ୍ଷ୍ନୌରୁ ଦିଲ୍ଲୀକି ଆପଣଙ୍କର ଟ୍ରେନରେ ଆସୁଥିଲେ। ସିଏ ଦେଖନ୍ତୁ, ସବୁ ଝିଅଙ୍କର ଗୋଟେ ଥାଏ ମନ ଭିତରେ କି ସଜେଇ ହବା, କାନଫୁଲ ନାଇବା, ହାର ନାଇବା, ସମସ୍ତଙ୍କର ଏଇଟା ଅଛି, ବୁଝିଲେ? ତ ସିଏ ଗୋଟେ ହାର, ନୂଆ ହାରଟେ କିଣିକି ପିନ୍ଧିଥିଲେ ତାଙ୍କ ବେକରେ, ବୁଝିଲେ ନା? ଯାହା ହେଲେ ବି ସିଏ ଜଣେ ଆଥଲେଟ୍, ବୁଝିଲେ? ତ ଯେତେବେଳେ ତାଙ୍କ ସୁନା ହାରଟିକୁ ଦେଖିଛନ୍ତି ଟ୍ରେନ୍ରେ, ତ ଆପଣ ଜାଣିଥିବେ ଚୋରମାନେ କେମିତି ବୁଲନ୍ତି, ସିଏ ସେଇଠୁ ସେ ଚେନ୍ଟାକୁ ଛିଡ଼େଇଲେ। ଯେତେବେଳେ ଛିଡ଼େଇଲେ ଇଏ ଦେଲେନି, ନ ଦେବା ଦ୍ୱାରା ୟାଙ୍କୁ ଧକ୍କା ମାରିଦେଲେ, କୋଉଠିକି? ଟ୍ରେନ୍ ତଳକୁ ଖସେଇ ଦେଲେ। ଚିନ୍ତା କରନ୍ତୁ ୟାର, ଦୁଃଖ, ମଣିଷ କୋଉ ଲେବୁଲରୁ କୋଉ ଲେବୁଲକୁ ଉଠି ପାରୁଛି, ଆଉ ଆପଣ ଗୋଟେ ଏକ୍ଜାମ ପାଇଁ ଏତେ ଟେନସନ ହଉଛନ୍ତି ନା, ଏତେ ସବୁ ବିଲିଭ କରିବେନି। କାଲି ଗୋଟେ ମେସେଜ 5 ମିନିଟ୍ ଖଣ୍ଡେ ମୋ ଆଖିରୁ, ବିଲିଭ କରିବେନି, ମୋ ଆଖିରୁ ଯେତେବେଳେ ଭାବିଲି ମୋ ଆଖିରୁ ଲୁହ ଗଡ଼ିଲା। ଏତେ ସବୁ ଜିନିଷ ସିଏ ଲେଖିଥିଲେ, ମୋତେ ଲିଟରାଲି ଦୁଃଖ ଲାଗିଲା। ଦେଖନ୍ତୁ, ୟାଠୁ ତ ଏଙ୍କଠୁ ତ ଆଉ ବେଶୀ କଷ୍ଟ ଆପଣଙ୍କ ଜୀବନରେ ନଥିବ ନା। ଦେଖନ୍ତୁ, ଏଙ୍କୁ ଧକ୍କା ମାରିଦେଲେ, ମାରିଦେବା ଦ୍ୱାରା ଇଏ ଯାଇକି ଆଉ ଗୋଟେ ଟ୍ରେନ୍ର ପିଟି ହେଲେ, ପିଟି ହେଇକି ଯାଇକି ଆଉ ଗୋଟେ ଜାଗାରେ ଛିଟିକିକି ପଡ଼ିଲେ। ପିଟି ହେଇକି ପଡ଼ିବା ଦ୍ୱାରା ତାଙ୍କର ଗୋଟେ ଗୋଡ଼ ଦେଖନ୍ତୁ, ଏଇ ଗୋଡ଼ଟା ଦେଖନ୍ତୁ, ଟୋଟାଲ ଆଣ୍ଠୁ ପାଖରୁ କଟିଗଲା, ବୁଝିଲେ? ଆଉ ଗୋଟେ ଗୋଡ଼ ଦେଇ ଯୋଉ ଦେଖୁଛନ୍ତି, ସେ ଗୋଡ଼ରୁ ସବୁ ହାଡ଼ ବାହାରି ପଡ଼ିଲା ପୁରା, ବୁଝିଲେ? ସିଏ ନିଜେ ପୁରା ଅଚେତ ପଡ଼ିଛନ୍ତି, ରାତି ସାରା ଚିଲେଇଛନ୍ତି, କେହି ଶୁଣି ନାହାନ୍ତି ସେଠି। କିଏ ରାତିର ଟ୍ରେନ୍ ତ ଜାଣିଛନ୍ତି ଆପଣ, ଯୋଉ ଜଙ୍ଗଲରେ ସବୁ ଯାଏ, ତ ଚିଲେଇ ଚିଲେଇକି ରାତିରେ ଭାବିଛନ୍ତି ୟାର ମରିଗଲି, ମୋ ଜୀବନରେ ଆଉ ନାହିଁ, ଆଉ କିଛି ସରିଗଲା, ବୁଝିଲେ? ତ ଯାହା ହେଲେ ବି ସେନ୍ସ ଅଛି। ସିଏ ଯାହା କହୁଥିଲେ ତାଙ୍କ ଷ୍ଟୋରି ଆପଣ ଶୁଣିବେ, ମୁଁ କହୁଛି ରୁମ ଟାଙ୍କୁରି ଉଠିବ ପୁରା। ମାନେ ତାଙ୍କର ଯୋଉ ଖଣ୍ଡ ଖଣ୍ଡ ସବୁ ହାଡ଼ ବାହାରି ପଡ଼ିଥାଏ ଗୋଡ଼ରୁ, ସେଇ ଗୋଡ଼କୁ ସବୁ ମୂଷା ଯୋଉ କ'ଣ କହିଲେ, ମୂଷା ଯୋଉ ଚୁନ୍ଦୁରା ଯୋଉ ସବୁ ଥାନ୍ତିନି, ସିଏ ତାଙ୍କୁ ଯାଇକି ସେ ଯୋଉ ରକ୍ତ ଇଏକୁ ସବୁ ମାନେ କ'ଣ କହିଲେ କାଟିବା ଆରମ୍ଭ କଲେ, ଯୋଉ ଇଏ କଲେ ଖାଇବା ଆରମ୍ଭ କଲେ, ବୁଝିଲେ? କେତେ ଦୁଃଖ କହିଲେ। ତାପରେ ତାଙ୍କର ହୋସ୍ ନାହିଁ, ବୁଝିପାରୁଛନ୍ତି ନା? ଯେତେବେଳେ ସକାଳୁ ଉଠିଲେ ଦେଖିଲେ ଗୋଟେ ମେଡିକାଲରେ ପଡ଼ିଛନ୍ତି, ବୁଝିପାରିଲେ? ଆଉ ସେ ମେଡିକାଲରେ କଥା ହଉଛନ୍ତି କି ଆମ ଛୋଟ ମେଡିକାଲରେ, ସେ ପାଖରେ ଯୋଉ ମେଡିକାଲ ଅଛି ଲୋକ ନେଇଯାଇଛନ୍ତି, ଆଉ ସେଠି ମେଡିକାଲର ଡକ୍ଟର ମାନେ କଥା ହଉଛନ୍ତି କି ଆମ ପାଖରେ ତ ଆନେସ୍ଥେସିଆ ନାହିଁ, ତାଙ୍କ ଗୋଡ଼କୁ କାଟିକି ଯୋଉ ଖଣ୍ଡିଆ ଜଷ୍ଟ ଝୁଲିକି ରହିଛି ତାକୁ କାଟିକି ଅଲଗା କେମିତି କରିବା, ବ୍ୟାଣ୍ଡେଡ କେମିତି କରିବା। ତ ସେତେବେଳେ ତାଙ୍କର ହୋସ୍ ଟିକେ ଆସିଥିଲା। ସିଏ କହିଲେ ୟାର ସାର୍ ଦେଖନ୍ତୁ କି ମ୍ୟାଡ଼ାମ ଦେଖନ୍ତୁ, ମୁଁ ଏତେ ସବୁ କଷ୍ଟ ଝେଲି ଝେଲିକି ଆସିଛି ରାତି ସାରା, ମୁଁ କ'ଣ ଆଉ ଟିକେ କଷ୍ଟ ଝେଲି ପାରିବିନି? ୟାର ଏଭଳିଆ କେହି କହିପାରିବ? ଭାବିଲେ, ଆନେସ୍ଥେସିଆ ନଥିଲା, ସିଏ ଜାଣୁଛନ୍ତି, ତାଙ୍କ ଗୋଡ଼କୁ ଟୋଟାଲ କାଟିଦେଲେ, କାଟିକି ପୁରା ମାନେ ବ୍ୟାଣ୍ଡେଡ କରାହେଲା, ବୁଝିଲେ? ଇଏ ତ ଗୋଟେ ଷ୍ଟୋରି ଥିଲା, କିନ୍ତୁ ବହୁତ ମାନେ ଭଲ ଜିନିଷଟା ଶୁଣନ୍ତୁ। ତାପରେ ଦେଖିଲେ ପେପର ବାହାରିଲା କି ଅରୁଣିମା ସିହ୍ନା, ଏଙ୍କ ନାଁ ହେଉଛି ଅରୁଣିମା ସିହ୍ନା ନା, ଅରୁଣିମା ସିହ୍ନା ସୁଇସାଇଡ୍ କରିଛନ୍ତି। ତାଙ୍କର କିଛି ଗୋଟେ ମାନେ ଯୋଉ ରିଲେସନରେ ଥିଲେ କି ଏମିତି ଗୋଟେ ସୁଇସାଇଡ୍ କରିଛନ୍ତି, ଟ୍ରେନରୁ ଡେଇକି ସୁଇସାଇଡ୍ କରିଛନ୍ତି। କେତେ ଦୁଃଖ ଲାଗିବ କହିଲେ, ବୁଝିଲେ? ଘର ପରିବାରକୁ ନିନ୍ଦା କି ଅରୁଣିମା ସିହ୍ନା ସୁଇସାଇଡ୍ କରୁଛନ୍ତି, ବୁଝିଲେ?
ତ ସେଇଠୁ ସେ ଜିଦ୍ କରିଥିଲେ, ଯୋଉ ଜିନିଷ ପାଇଁ ମୋର ଆଜି ୱିକନେସ୍ ମୁଁ ହେଇଯାଇଛି, ମୋର ଦିଟା ଗୋଡ଼ ନାହିଁ, ଆଜି ମୁଁ ପ୍ରଣ କରୁଛି ମୁଁ ମାଉଣ୍ଟ ଏଭରେଷ୍ଟକୁ କ୍ଲାଇମ୍ବ କରିବି। ମାଉଣ୍ଟ ଏଭରେଷ୍ଟ ଚିନ୍ତା କରନ୍ତୁ, ଟିକେ ଛିଡ଼ିଗଲା ବେଳକୁ ଗୋଟେ ପାହାଚ ଚାଲିବା କଷ୍ଟ। କିନ୍ତୁ ସିଏ ଭାବିଥିଲେ କ'ଣ କହିଲେ, ତାଙ୍କର ଦିଟା ଗୋଡ଼ ନାହିଁ କହିଲେ ଚଳେ, ଗୋଟେ ଗୋଡ଼ ତ ଅଲମୋଷ୍ଟ ଟୋଟାଲି ନାହିଁ, ଆଉ ଗୋଟେ ଗୋଡ଼ ଖାଲି ଜଷ୍ଟ ଟିକିଏ ଟିକେ ଲାଗିଛି, ପୁରା ଏକଦମ କ'ଣ କହିଲେ ଯୋଉ ରଡ୍ ଦିଆ ହେଇକି ବନ୍ଧା ହେଇଛି, ବୁଝିଲେ ନା? ତ ସେଇଠୁ ସିଏ ପ୍ରଣ କରିଥିଲେ କି ମୁଁ ମାଉଣ୍ଟ ଏଭରେଷ୍ଟ ଚଢ଼ିବି, ବୁଝିଲେ? ଆଉ ଇଏ ତ RI, ARI, ଅମିନ, ଏଗୁଡ଼ା ଗୋଟେ ଛୋଟ ଚାକିରି, ତା ପାଇଁ ଏତେ ଡିମୋଟିଭେଟେଡ ହଉଛନ୍ତି। ଏକ୍ଜାମ ଗୋଟେ ଖରାପ ହେଇଯାଇଛି, ହେଇଯାଉ ନା, ଛାଡ଼ନ୍ତୁ ନା ୟାର। ଲାଇଫଟା କ'ଣ ଖାଲି ଖାଲି ଏକ୍ଜାମ, ଆଉ ଲାଇଫରେ ଆଉ କିଛି ନାହିଁ? ହଁ, ଆପଣ କହୁଛନ୍ତି ମୁଁ ସୁଇସାଇଡ୍ କରିଦେବି। ସୁଇସାଇଡ୍ କରିଦେଲେ କ'ଣ ହବ? କିଛି ଚେଞ୍ଜ ହେଇଯିବ? ନିଜ ବାପା ମାଆଙ୍କ ମୁହଁକୁ ଟିକେ ଦେଖିଲେ ଦୁଃଖ ଲାଗୁନି ଆପଣଙ୍କୁ? ଖାଲି ଏଇ ପାଠରେ ହିଁ ସବୁ, ଖାଲି ଚାକିରି କରିବେ, ଆଉ କିଛି ଜୀବନରେ ଆଉ କିଛି ନାହିଁ। କାହିଁକି ଏତେ ଡିମୋଟିଭେଟେଡ ହଉଛନ୍ତି ୟାର? ସେଇ ଅରୁଣିମା ଯେତେବେଳେ ଯାଇକି ପହଞ୍ଚିଲେ ବଚେନ୍ଦ୍ର ପାଲଙ୍କ ପାଖରେ, ଯିଏ ତାଙ୍କୁ ଟ୍ରେନିଂ କରାଇବେ ମାଉଣ୍ଟ ଏଭରେଷ୍ଟ ଚଢ଼ିବା ପାଇଁ, ବଚେନ୍ଦ୍ର ପାଲଙ୍କ ଆଖିର ଲୁହ ଛଳ ଛଳ ହେଇଗଲା। ଦି ଗୋଡ଼ ନାହିଁ, ଆଉ ଦି ଗୋଡ଼ ବି ଭଲିକି ଜଏଣ୍ଟ ହେଇନାହିଁ, ଯାଇକି ପହଞ୍ଚିଛନ୍ତି। ତ ଅରୁଣିମା, ବଚେନ୍ଦ୍ର ପାଲ କହିଲେ, "ଅରୁଣିମା, ତୁ ମାଉଣ୍ଟ ଏଭରେଷ୍ଟ, ଫିଜିକାଲି ମାଉଣ୍ଟ ଏଭରେଷ୍ଟ ଚଢ଼ିବା ତୋର ବାକି ଅଛି, ତୁ ତ ମନ ଭିତରର ମାଉଣ୍ଟ ଏଭରେଷ୍ଟକୁ ଚଢ଼ି ସାରିଛୁ।" ବୁଝିଲେ କି ନାହିଁ? ତ ସେଥିପାଇଁ ମୁଁ ଗୋଟିଏ ଜିନିଷ କହିବି ଡିଅର ଅଲ୍, ନିଜର ଡିଟର୍ମିନେସନଟାକୁ ଏତେ ହାଇ ରଖନ୍ତୁ, ଏତେ ହାଇ ରଖନ୍ତୁ, ଯେମିତି ଆପଣ ଯୋଉ କହୁନାହାନ୍ତି କି ମୁଁ RI ହେବି କି ନାହିଁ, ୟାର RI ହିଁ ହେବେ ଆପଣ, ICDS ହିଁ ହେବେ ଆପଣ। ଯାହା ବି ଆପଣଙ୍କ ଲାଇଫର ମାନେ ଟାର୍ଗେଟ ରଖିଛନ୍ତି ନା, ସେ ଲାଇଫକୁ ଫୁଲଫିଲ୍ କରିବାକୁ ଚେଷ୍ଟା କରନ୍ତୁ। ଆଉ ସବୁବେଳେ ବଡ଼ ସ୍ୱପ୍ନ ଦେଖନ୍ତୁ। ଆପଣ ସ୍ୱପ୍ନ ଦେଖିବାରେ ବି କଞ୍ଜୁସି କରୁଛନ୍ତି, ବୁଝିଲେ କି ନାହିଁ? ଆପଣ ସ୍ୱପ୍ନ ଦେଖୁଛନ୍ତି ମୋତେ ଗୋଟେ ବାଇଚାନ୍ସ ସାଇକେଲ ମିଳିଯାଆନ୍ତା କି ୟାର, କାହିଁକି ଦେଖୁନାହାନ୍ତି କି ମୋତେ ଗୋଟେ ମର୍ସିଡିଜ ମିଳିବ? ସ୍ୱପ୍ନରେ ବି ଆପଣ କଞ୍ଜୁସି କରିବା ଆରମ୍ଭ କରୁଛନ୍ତି। ଲାଇଫରେ କ'ଣ ସକ୍ସେସ୍ ହେବେ ୟାର? ଏତେ ଡିଗ୍ରେଡ ହଉଛନ୍ତି, ଏତେ ଡିମୋଟିଭେଟେଡ ହଉଛନ୍ତି। ମୁଁ ଦେଖନ୍ତୁ ସମସ୍ତ ପାଇଁ କହୁନାହିଁ, କିଛି ଆପଣଙ୍କ ଭାଇ ଭଉଣୀମାନେ ଅଛନ୍ତି, ବହୁତ ଦୁଃଖରେ ଅଛନ୍ତି ୟାର। ସମସ୍ତଙ୍କ ଲାଇଫରେ ଦୁଃଖ ଅଛି। ଆପଣ ଯୋଉ ଭାବୁଛନ୍ତି କି ଆମର ପଇସା ନାହିଁ, ମୁଁ ଦୁଃଖରେ ଅଛି, ଏଇ ଦେଖନ୍ତୁ, 90% ଫ୍ୟାମିଲି ବିଲୋ ପଭର୍ଟି। ମାନେ below poverty in the sense କହୁନି କି ମାନେ ଏକଦମ ଖାଇବାକୁ ମିଳୁନି, ସେ କଥା ନୁହେଁ। ମାନେ ଆମ ଓଡ଼ିଶାରେ ଆମେ କ'ଣ ଜାଣିଛନ୍ତି ୟାର, ମାନେ କହିଲା ଭଳିଆ ବିଲୋ ଫ୍ୟାମିଲି ଆମର, ବୁଝିଲେ ନା? ତ ସେଥିପାଇଁ ଆମେ ମେହନତ କରିବା ଜାଣିଛନ୍ତି, ସବୁ ଜିନିଷ ଆମ ପାଖରେ ଅଛି। ଏଇସବୁ ଛୋଟ ଛୋଟ ବେକାରିଆ ଚିନ୍ତାଧାରା ମନକୁ କାହିଁକି ଆଣୁଛନ୍ତି, ବୁଝିଲେ ନା? ତ ଲୋକଙ୍କ କାମ ହିଁ କହିବା। ନିଜର ସମୟର ଗୋଟେ ଯୋଉ କହନ୍ତିନି, ସମୟକୁ ଅପେକ୍ଷା କରନ୍ତୁ, ଯୋଉ କହନ୍ତି "हर कुत्ता का दिन आता है", ସେଇଭଳିଆ ନିଜର ଆପଣଙ୍କର ସେ ଦିନ ବି ଆସିବ। ଆଜି ଯିଏ ଆପଣଙ୍କୁ କହୁଛି କହିବାକୁ ଦିଅନ୍ତୁ, ଯୋଉ ଦିନ ଆସିବ ଆପଣଙ୍କ ସେ ଦିନ ଯେମିତି ସମସ୍ତଙ୍କ ଆଗରେ ପ୍ରୁଭ୍ କରିଦେବେ ଯେ ମୁଁ। ଆଉ ଯିଏ ବି ଆପଣଙ୍କୁ ଅଧିକା କଥା କହୁଛି, ଗୋଟିଏ ଜିନିଷ ମୁଁ ଆପଣଙ୍କୁ କହୁଛି, ତାକୁ କୁହନ୍ତୁ ତୁ ଏଠୁ ଯା। ଡାଇରେକ୍ଟ କୁହନ୍ତୁ ଯା। ସେ ସମ୍ପର୍କ ଖରାପ ହଉ ଭଲ ହଉ, ଆପଣଙ୍କୁ ଖରାପ କରିକି କହିଲେ ଆପଣମାନେ ଡାଇରେକ୍ଟ କୁହନ୍ତୁ, ତୁ ଭାଇ ଏଠୁ ଯା, ତୋ ସହିତ ମୋର ସମ୍ପର୍କ ଦରକାର ନାହିଁ, ସେ ପ୍ରକାର ସମ୍ପର୍କ, ବୁଝିଲେ ନା? ଆଉ ଗୋଟେ କଥା କହୁଛି ଶୁଣନ୍ତୁ। ଗୋଟିଏ ଜିନିଷ ମନେ ରଖିଥିବେ, ଯୋଉ ନାଇଁ don't quit, actually don't କ୍ୱିଟ୍ରେ ଯେମିତି ଡୁ ଇଟ୍ ଅଛି, ସେଇଭଳିଆ ଇମ୍ପସିବଲ୍ I am possible ଅଛି। ସେଇଭଳିଆ ଗୋଟେ ଜିନିଷ ଦେଖନ୍ତୁ, ମୁଁ ଫାଇନାଲ ଟିକିଏ ଖାଲି କହିକି ମୁଁ ଆପଣଙ୍କୁ ଏଇଠି ୱାଇଣ୍ଡ ଅପ୍ କରିଦେବି। ଦେଖନ୍ତୁ, କାରଣ ଇଣ୍ଡିଭିଜୁଆଲି ମେସେଜ ମୁଁ ସବୁ ଦେଇପାରିବିନି ଆର, ବହୁତ ସାରା ମେସେଜ ଆସୁଛି, ବୁଝିପାରିଲେ ନା? ଗୋଟିଏ ଜିନିଷ ଶୁଣନ୍ତୁ, ଡିଟର୍ମିନେସନ ଯଦି ଆପଣ ରଖିବେ, ଦେଖନ୍ତୁ, ଆପଣଙ୍କୁ ମୁଁ କହିଥିଲି ନେପୋଲିୟନ ବୋନାପାର୍ଟ ଜଣେ କିଙ୍ଗ ଥିଲେ, ବୁଝିଲେ ନା? ସିଏ ଯେତେବେଳେ ଗୋଟିଏ ରାଜ୍ୟ, ଗୋଟିଏ ଛୋଟିଆ ଜାଗା ଜିତିକି ଆସିଲେ, ଆସିକି ସମସ୍ତ ରାଜ୍ୟଙ୍କର ରାଜାଙ୍କର କ'ଣ ଜଣେ ଜଣେ ମନ୍ତ୍ରୀ ଥାନ୍ତି। ତ ସିଏ ଆସିକି ମନ୍ତ୍ରୀଙ୍କୁ ପଚାରିଲେ କି, ମନ୍ତ୍ରୀ କହୁଛି, ଯୋଉ ପୂଜକ ଥିଲେ, ହେଲା କି, ତ ହାତ ଦେଖିକି ପଚାରିଲେ କି ମାନ୍ୟବର, ମୁଁ ପୃଥିବୀ ବିଜୟ ବୀର ହେଇପାରିବି କି ନାହିଁ? ମାତ୍ର ଗୋଟିଏ ଛୋଟିଆ ଜାଗାକୁ ଜିତିକି ଆସିଛନ୍ତି, ବୁଝିଲେ ନା ନାହିଁ? ଆସିକି ପଚାରୁଛନ୍ତି ମୁଁ ପୃଥିବୀ ବିଜୟୀ ବୀର ହେଇପାରିବି? ସେଇଠୁ ସିଏ କହିଲେ, ଯୋଉ ପଣ୍ଡିତ ତାଙ୍କର ଥିଲେ, ସେ କହିଲେ, ତାଙ୍କ ହାତ ରେଖା ଦେଖିକି କହିଲେ କି ଆପଣଙ୍କ ହାତ ରେଖା, ଯୋଉ ଆପଣଙ୍କର ହାତର ରେଖା ଏତିକି ବାଟ ବଢିଛି, ଯଦି ଆଉ ଟିକେ ବଢି ଯାଇଥାନ୍ତା ନା, ତ ଆପଣ ପୃଥିବୀ ବିଜୟ ବୀର ହେଇପାରିଥାନ୍ତେ। କିନ୍ତୁ ଯେହେତୁ ଆପଣଙ୍କର ଟିକିଏ ସର୍ଟ ପଡିଯାଉଛି, ତ ସେଥିପାଇଁ ଆପଣ ଜିତିବେ ତ, କିନ୍ତୁ ପୃଥିବୀ ବିଜୟୀ ବୀର ହେଇପାରିବେ ନାହିଁ। ଦେଖନ୍ତୁ ୟାର, ମଣିଷର ଯୋଉ କହନ୍ତିନି ତାର ଥିଙ୍କିଂ ପ୍ରୋସେସ ଥିବା ଦରକାର ସେ ଜାଗାକୁ ପହଞ୍ଚିବା ନାହିଁ। ସେ ତାଙ୍କ ରାଜା ନା, ତାଙ୍କ ପାଖରେ ଖଣ୍ଡା ତଲୱାର ସବୁବେଳେ, ଖଣ୍ଡା କାଢିଲେ, ତାଙ୍କ ହାତର ନିଜ ରେଖା ଯେତିକି ବାଟ କହିଥିଲେ ସେ ପଣ୍ଡିତ ଆଉ ଟିକେ ଏକ୍ସଟ୍ରା ବଢେଇ ଦେଲେ। କହିଲେ ମୁଁ ପୃଥିବୀଠୁ ଆଉ ଟିକେ ଏକ୍ସଟ୍ରା ବି ଜିତିକି ଆସିବି, ବୁଝିଲେ କି ନାହିଁ? ତ ସେଇଭଳିଆ ଡିଟର୍ମିନେସନ ରଖନ୍ତୁ, ସେଇଭଳିଆ ଲାଇଫର ବେଷ୍ଟ କରିବାକୁ ଚେଷ୍ଟା କରନ୍ତୁ। ଲାଇଫର କିଛି ନୁହେଁ ୟାର, ଥରେ ଆପଣ ସକ୍ସେସ୍ ହେଇଗଲେ, ଯେଉଁମାନେ ଆପଣଙ୍କୁ ଡିମୋଟିଭେଟେଡ କହୁଛନ୍ତି, ଯେଉଁମାନଙ୍କ ପାଇଁ ଆପଣ ତଳୁଆ ହେଇଯାଉଛନ୍ତି, ସେଇମାନେ ଆପଣଙ୍କୁ ଟେକିକି କହିବେ, ବୁଝିଲେ ନା? ତ ସେଥିପାଇଁ ଗୋଟିଏ ଜିନିଷ କହିବି, ଲାଇଫରେ ସବୁବେଳେ ମାନେ ଚିଲ୍ ରୁହନ୍ତୁ, ବିନ୍ଦାସ ରୁହନ୍ତୁ, ଖୁସିରେ ରୁହନ୍ତୁ। ଦେଖନ୍ତୁ, ଯାହା ବି ହଉ, ଭଲ ହଉ ମନ୍ଦ ହଉ, ଯାହା ହଉ, 25 ବର୍ଷ 20 ବର୍ଷ ଆପଣମାନଙ୍କର ଅତିକ୍ରମ ହେଇଗଲାଣି, 28 ବର୍ଷ 27 ବର୍ଷ ଅତିକ୍ରମ ହେଇଗଲାଣି। ଆଉ 20 ବର୍ଷ ପରେ ଆପଣମାନେ ବୁଢ଼ା ବୁଢ଼ୀ ହେଇଯିବେ, ଆମେ ସବୁ ବୁଢ଼ା ବୁଢ଼ୀ ହେଇଯିବା, ବୁଝିଲେ କି ନାହିଁ? ଆଉ ଲାଇଫର ବର୍ତ୍ତମାନ ହିଁ କହିଲା ଭଳିଆ ଏନ୍ଜୟମେଣ୍ଟର ଟାଇମ୍, ଖୁସି ହେବେ, ମାନେ ସାଙ୍ଗସାଥିଙ୍କ ସହିତ ମିଶିବେ ସବୁ ପରେ ୟାର। ପାଠ ପାଠ ଜାଗାରେ ରଖନ୍ତୁ, ଏକ୍ସଟ୍ରା ବି ଆପଣଙ୍କର ଖୁସି ହୁଅନ୍ତୁ, ମଜା କରନ୍ତୁ, ମସ୍ତି କରନ୍ତୁ। ଆଉ ଭାବନ୍ତୁନି 10-12 ଘଣ୍ଟା ବସିକି ବହି ପାଖରେ ପଢ଼ିଦେଲେ ଆମର ବେଷ୍ଟ ହେଇଯିବେ। ସେସବୁ ବେକାର ଜିନିଷ ମନରୁ କାଢ଼ନ୍ତୁ, ବୁଝିଲେ? ପିଲା 2 ଘଣ୍ଟା ବି ପଢ଼ିକି ସକ୍ସେସ୍ ହେଉଛନ୍ତି, ପୁରା ଟପର ହେଉଛନ୍ତି 2 ଘଣ୍ଟା 3 ଘଣ୍ଟା ପଢ଼ିକି। ଷ୍ଟ୍ରାଟେଜିକାଲି ପଢ଼ନ୍ତୁ, କେମିତି ପଢ଼ିବେ, କ'ଣ ପଢ଼ିବେ, ଏଇସବୁ ଜିନିଷକୁ ଜାଣନ୍ତୁ, ସ୍ମାର୍ଟ ଷ୍ଟଡି କରନ୍ତୁ, ସ୍ମାର୍ଟ ଆପ୍ରୋଚ୍ କରନ୍ତୁ। ମୁଁ ସେଥିପାଇଁ ଦେଖନ୍ତୁ, ସେଇ RI, ICDS ଆଉ ଆପଣଙ୍କର ସୁପରଭାଇଜର ଆପଣ କେମିତି କ୍ରାକ୍ କରିବେ, କେମିତି କେଉଁ କେଉଁ ସବଜେକ୍ଟକୁ ଅଧିକା ଫୋକସ୍ ଦେବେ, ଆପଣମାନେ ଜାଣିପାରିବେନି। ମୁଁ କିନ୍ତୁ ଆନାଲିସିସ୍ କରି ଗୋଟେ ଭିଡ଼ିଓ ପକେଇଛି, 4 ଦିନ ହେବ, ତା ପାଖାପାଖି 50,000ରୁ ପିଲା ଅଧିକା ଦେଖିଲେଣି। ତେଣୁ ଆପଣ ବି ସେ ଭିଡ଼ିଓଟା ଦେଖନ୍ତୁ। ଇଭେନ୍ ତାକୁ ଟେଲିଗ୍ରାମରେ ମୁଁ ସେଇ ଯେଉଁ ସେୟାର କରିଦେଇଛି, ସପୋଜ ଆର୍ଆଇର ମ୍ୟାଥର କେଉଁ କେଉଁ ଗୁଡ଼ିକ ଅଧିକା ପଡ଼ୁଛି, ମୁଁ ସବୁ ଜିନିଷ କହିଛି, ପ୍ଲସ୍ ସିଲାବସ୍ ବି ଆପଣଙ୍କୁ ପୁରା ପ୍ରିଣ୍ଟ କଲା ଫର୍ମାଟ୍ରେ ମୁଁ ଆପଣଙ୍କୁ ଦେଇଦେଇଛି ଏଠି, ବୁଝିପାରିଲେ ନା, ଟେଲିଗ୍ରାମରେ। ତେଣୁ ଆପଣମାନେ ଟେଲିଗ୍ରାମରେ ନିଅନ୍ତୁ, ସେଠି ଜଏନ୍ ହେଇକି ସେଇ ଯେଉଁ ଜିନିଷ ଗୁଡ଼ିକ ଆପଣ ସେଇ ଗୁଡ଼ିକ ପଢ଼ନ୍ତୁ, ତା ସହିତ ଖୁସି ରୁହନ୍ତୁ, ନେଗେଟିଭିଟି ମନକୁ ଆଣନ୍ତୁନି, ପୁରା ବିନ୍ଦାସ ଚିଲ୍ ରୁହନ୍ତୁ। ନିଜ ବାପା ମା ଆପଣଙ୍କ ନିଜର, ଆଉ ଦୁନିଆର କେହି ନୁହେଁ। ଯିଏ ବି ଆପଣଙ୍କୁ ଅଧିକା କଥା କହୁଛି, ଆପଣ କୁହନ୍ତୁ ଏଇ ଯେଉଁ ତୁ ଯା, ବୁଝିଲେ କି ନାହିଁ? ସେସବୁ ବେକାରିଆ କଥା ମନକୁ ଆଣନ୍ତୁନି। ଇଆଡ଼ୁ ସିଆଡ଼ୁ କଥା, ମୁଁ ମରିଯିବି, ମୁଁ ସୁଇସାଇଡ୍ କରିଦେବି, ମୁଁ ଏଇଭଳିଆ କରିଦେବି, ମୁଁ ସେଇଆ କରିଦେବି, କ'ଣ ହେଇଯିବ ୟାର? ଦୁନିଆର ହଜାର ହଜାର ମାନେ ସଂଖ୍ୟାର ଲୋକ ଅଛନ୍ତି, ଜଣେ ପଳେଇଲେ, ଆପଣ ପଳେଇଲେ, କାହାର କ'ଣ ହେଇଯିବ କହିଲେ? ଆପଣଙ୍କ ବାପା ମା ଦୁଃଖ କରିବେ, ଆଉ କାହାରି କିଛି ହବନି, ଆଉ କାହାରି କିଛି ବି ହବନି, ବୁଝିଲେ କି ନାହିଁ? ତେଣୁ ମୁଁ ଏତିକି କହୁଛି, ସବୁବେଳେ ଖୁସି ରୁହନ୍ତୁ, ସବୁବେଳେ ବିନ୍ଦାସ ରୁହନ୍ତୁ। Love you all, dear. ମୁଁ ବାସ୍ ଏତିକି କହିବି, ସବୁବେଳେ ପଢ଼ି ଚାଲନ୍ତୁ ଆଉ ଜମା ବି ରିଗ୍ରେଟ୍ ଫିଲ୍ କରନ୍ତୁନି। ମୁଁ ଆର୍ଆଇର ସ୍ୱତନ୍ତ୍ର ପ୍ଲେଲିଷ୍ଟ ଗୋଟେ ଜିକେର ବନେଇ ଦେଇଛି, ସେ ଜିକେ ପ୍ଲେଲିଷ୍ଟକୁ ଦେଖନ୍ତୁ, ବିନ୍ଦାସ ରୁହନ୍ତୁ। ବହୁତ ଦିନ ଏକ୍ଜାମ୍ ଅଛି, ଆପଣ 100% ସକ୍ସେସ୍ ହେବେ। ଆମେ ଯେମିତି ମୁଁ ଜିକେର ପ୍ଲେଲିଷ୍ଟ ବନେଇଛି ଆର୍ଆଇର, ତାକୁ ଟିକେ ଦେଖନ୍ତୁ। ମୁଁ ମ୍ୟାଥ୍ ବି ଷ୍ଟାର୍ଟ କରିଦେଲିଣି, ତାକୁ ବି ଦେଖନ୍ତୁ। ଦେଖନ୍ତୁ, ପାଠ ପଢ଼ନ୍ତୁ, ପାଠ ଯେତେରୁ ଅଧିକା ସମୟ ପାଠ ପଢ଼ନ୍ତୁ, କିନ୍ତୁ ଇଏ ସବୁ ବେକାରିଆ ମାଇଣ୍ଡରୁ ହଟାନ୍ତୁ, ସବୁ ବେକାରିଆ ବାଜେ ଚିନ୍ତାଧାରା ସବୁ, ବୁଝିପାରୁଛନ୍ତି ନା? ତ ଇଏ ଥିଲା ଗୋଟେ କମ୍ପ୍ଲିଟ୍ ଡିସ୍କସନ୍। ଦେଖନ୍ତୁ, ଜୀବନର ଗୋଟିଏ ଜିନିଷ କହୁଛି, ଶୁଣନ୍ତୁ। ଏଇଠି ଗୋଟେ ଆଉ ଲାଷ୍ଟ ଖାଲି କହିକି ଶୁଣେଇବି, ପଳେ ମାନେ ୱାଇଣ୍ଡ ଅପ୍ କରିବା। ଦେଖନ୍ତୁ, ଆପଣ ଯଦି ଭାବିବେ ନା ଲାଇଫ୍ର ସମସ୍ତଙ୍କୁ ଖୁସି କରିପାରିବେ, ଆପଣ କେବେ ବି କରିପାରିବେନି। କରିପାରିବେ? ଆପଣ ଘରେ ସମସ୍ତଙ୍କୁ ଖୁସି ହୁଅନ୍ତି ନା? ଜଣେ ଖୁସି ହେଲେ ଜଣେ ରାଗିଲେ ଜଣେ ଦୁଃଖ କରିବ। ସେଇଭଳିଆ ଯେତେବେଳେ ଆପଣ ଚାହିଁବେ ଯଦି ମୋ ସାଙ୍ଗସାଥି ବନ୍ଧୁ ବାନ୍ଧବ ସମସ୍ତଙ୍କୁ ଖୁସି କରେଇବି, ଆପଣ ପାରିବେ ନାହିଁ, କେବେ ବି ପାରିବେ ନାହିଁ। ଏଇ ଗୋଟିଏ ଦେଖନ୍ତୁ, ମୁଁ ଆପଣଙ୍କ ପାଇଁ ଲିଟରାଲି ବହୁତ ମେହନତ କରେ, ବହୁତ ଗୋଟିଏ ଗୋଟିଏ ଟପିକକୁ ଆଣିବା ପାଇଁ ତା ଉପରେ ମୁଁ ବହୁତ କିଛି ମେହନତ କରେ। କ'ଣ ପରୀକ୍ଷାରେ ପଡୁଛି, କାଳେ ଏଇଭଳିଆ ଗୋଟେ କ୍ୱେଶ୍ଚନ ପଡ଼ିପାରିବ କି, ଯଦି ଏଇ କ୍ୱେଶ୍ଚନଟା ପଡ଼ିଲା ତା ଆଖପାଖ କ'ଣ କ୍ୱେଶ୍ଚନ, ଏତେ ସବୁ କରିବା ଭିତରେ ବି ବହୁତ ସାରା ଭଲ ମେସେଜ ଆସେ, ବହୁତ ସାରା ଆପ୍ରିସିଏସନ ମିଳେ ମୋତେ। ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ଆପଣମାନେ ଲିଟରାଲି ମୋ ପରିବାର। କିନ୍ତୁ ଜଣେ ଜଣେ ଏମିତି ଥାନ୍ତି, ଏମିତି କଥା କହୁଥିବେ ଯେମିତି ମାନେ ଏତେ ଖରାପ ଲାଗେ। ଦେଖନ୍ତୁ, ଯଦି ଆପଣ ନିଜର ଗୁରୁକୁ, ନିଜର ବାପା ମାଙ୍କୁ ରେସପେକ୍ଟ କରିବା ଶିଖିନାହାନ୍ତି, ଜୀବନର ଆପଣ କେବେ ବି ବଢ଼ିପାରିବେ ନାହିଁ। ତ ସେଥିପାଇଁ ଗୋଟିଏ କଥା ଶୁଣନ୍ତୁ, ନିଜର ବାପା, ନିଜର ମା, ନିଜର ଗୁରୁଙ୍କୁ ମାନେ ରେସପେକ୍ଟ ଦେବା ଶିଖନ୍ତୁ। ଏଇଟା ଗୋଟେ କ'ଣ କହିଲେ କର୍ସି ଭଗବାନ ଉପରେ ଅଛନ୍ତି। ତେଣୁ ସବୁବେଳେ ସମସ୍ତଙ୍କୁ ସମାନ ମାତ୍ରାରେ ଦେଖିବା। ଯଦି ଆପଣଙ୍କୁ କିଏ ଖରାପ କହୁଛି, ଆପଣ ତାକୁ ଖରାପ କୁହନ୍ତୁ। ଯଦି ଆପଣଙ୍କ ପାଇଁ କିଏ ଭଲ କରିବାକୁ ଚେଷ୍ଟା କରୁଛି, ତାକୁ ଆପଣ ନେଗେଟିଭିଟି ଆଖିରେ କୁହନ୍ତୁନି କି ଦେଖାନ୍ତୁନି। ଲାଇଫରେ କେବେ ବି ଆପଣ ବଢ଼ିପାରିବେନି ଆଗକୁ, ବୁଝିପାରିଲେ ନା? ଆକ୍ଚୁଆଲି ଯେଉଁମାନେ ନେଗେଟିଭିଟି ଚିନ୍ତାଧାରାର ଏମିତି କୁହନ୍ତି, ମୁଁ ସେମାନଙ୍କୁ କହିଲି, I am sorry, dear, ଯଦି ଆପଣଙ୍କୁ ହର୍ଟ କରିଥାଏ, but still I love you, love you, dear all. ମୁଁ ଏତିକି କହିକି ରଖୁଛି, କାରଣ ନିହାତି ଏଇ ଯେଉଁ ଭିଡ଼ିଓଟିର ଆବଶ୍ୟକତା ଥିଲା। ଛୋଟିଆ ଭିଡ଼ିଓଟେ, ମୁଁ କହିବାର ମିନିଂଟା ଆପଣ ବୁଝିପାରୁଥିବେ। ବହୁତ ସାରା ଦୁଃଖ ମେସେଜ ଗୋଟେ ମୁଁ ଦେଖିଲି, ଦୁଇଟା ତିନିଟା ମେସେଜ, ମୁଁ ଆଉ ରହିପାରିଲିନି। ଧନ୍ୟବାଦ, ଫେର ଦେଖା ଗୋଟେ ନୂଆ କ୍ଲାସ୍ରେ। ରହିଲି, thank you, ରହୁଛି। ଆଉ ଗଲାବେଳେ ଆପଣ ଲାଇକ୍ଟେ, କମେଣ୍ଟଟେ କରିବେ, ଆପଣଙ୍କୁ କେମିତି ଲାଗିଲା, ସେୟାରଟେ କରିବେ, ପ୍ଲସ୍ ନିଜ ନିଜର ସାଙ୍ଗସାଥିମାନଙ୍କୁ ଯୋଡ଼ିବେ। ଏତିକି ଜିନିଷ ଆପଣ ରଖିବେ, ଆମ ପରିବାରଟିକୁ ଆମେ ବଢ଼େଇବା। ସବୁ ଜିନିଷରେ ମୁଁ ଆପଣଙ୍କ ପାଇଁ ପାଖରେ ଅଛି ଆଉ ରହିଥିବି ଜୀବନ ସାରା, ଏତିକି ଭରସା ରଖନ୍ତୁ। ସବୁ କ୍ଷେତ୍ରରେ, ଖାଲି ପାଠ ନୁହେଁ, ଯାହା ବି ଆପଣ ମେଣ୍ଟରସିପ୍ ଚାହିଁବେ, ଯାହା ବି ଚାହିଁବେ, ମୁଁ ଆପଣଙ୍କ ପାଇଁ ପୁରା ଏକଦମ ଫିଟ୍ ଅଛି। କିଛି ଭାବନ୍ତୁନି। ମୁଁ ଅଲରେଡ଼ି ଯେଉଁ ବି ଏକ୍ଜାମ୍ ଚାହାନ୍ତୁ, ମୁଁ ମ୍ୟାକ୍ସିମମ୍ ଏକ୍ଜାମ୍ ମୁଁ କ୍ରାକ୍ କରିଛି, ସେମିତି କିଛି ଭାବନ୍ତୁନି। ମୁଁ ଇଞ୍ଜିନିୟରିଂ ବ୍ୟାକଗ୍ରାଉଣ୍ଡର, ମୁଁ IES ବି କ୍ରାକ୍ କରିଛି, ସେ କଥା ଭାବନ୍ତୁନି। ଗେଟ୍କୁ ମୁଁ ଦୁଇ ଦୁଇ ଥର କ୍ରାକ୍, ମାନେ ଏଇ ଯେଉଁ ବ୍ରେକ୍ କରିଛି, ମାନେ ବ୍ରେକ୍ କରିଛି କହୁଛି, କ୍ରାକ୍ କରିଛି। ସବୁ ଜିନିଷ ମୋ ଲାଇଫ୍ର ମୋର ଯେଉଁ ଜିନିଷ ଗୁଡ଼ିକୁ ମୁଁ ସକ୍ସେସଫୁଲି ତାକୁ ଇଏ କରିଛି। ତ ସେମିତି କିଛି ଭାବନ୍ତୁନି। ଯାହା ବି ଆପଣଙ୍କ ପାଇଁ ଆବଶ୍ୟକ, ମୋତେ କହିବେ, ମୋତେ ମେସେଜ କରିବେ, ମୁଁ ଆପଣଙ୍କ ପାଇଁ ସବୁବେଳେ ଅଛି, ରହିଥିବି। Love you all, dear. ରଖୁଛି, ଫେର ଦେଖା ଗୋଟେ ନୂଆ କ୍ଲାସ୍ରେ। Thank you.